ସମବାୟ ସ୍ତରୀୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା କାର୍ଯ୍ୟକ୍ରମ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବୋରିଗାଁ ସେବା ସମବାୟ ସମିତି ତରଫରୁ ବୋରିଗାଁ ଶ୍ରୀ ନୀଳକଣ୍ଠେଶ୍ୱର କଲ୍ୟାଣ ମଣ୍ଡପଠାରେ ସୋମବାର ମଧ୍ୟାହ୍ନ ସମୟରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବୋରିଗାଁ ସେବା ସମବାୟ ସମିତି ସଭାପତି ସୁରେଶ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ କୃଷି ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବକ ଭବାନୀ ଶଙ୍କର ବିଶ୍ୱାଳ, 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଭାରତୀ ନାୟକ, ସ୍ଥାନୀୟ ସରପଞ୍ଚ ସସ୍ମିତା ସାହୁ, ଗଞ୍ଜାମ ଜିଲ୍ଲା ସମବାୟ ସମିତିର ସଭାପତି କୈଳାସ ରଣା, ଦକ୍ଷିଣପୁର ସଭାପତି ସନ୍ତୋଷ କୁମାର ଚୌଧୁରୀ, ଗୋବିନ୍ଦ ଚନ୍ଦ୍ର ଗୌଡ଼, ଆତ୍ମା ଅଧ୍ୟକ୍ଷ ରଘୁ ପ୍ରସାଦ ପାତ୍ର, ବରିଷ୍ଠ ନେତା ପଞ୍ଚାନନ ସାହୁ, ସମବାୟବିତ୍ ପୂର୍ଣ୍ଣଚନ୍ଦ୍ର ନାୟକ, ବିସିସି ବ୍ୟାଙ୍କ କୁକୁଡ଼ାଖଣ୍ଡି ବ୍ରାଞ୍ଚ ମ୍ୟାନେଜର ଆଶିଷ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମୁଖ୍ୟ ଅତିଥି ଶ୍ରୀ ପାତ୍ର ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ସହ ଉପସ୍ଥିତ ମହିଳା ସ୍ୱୟଂ ସହାୟକ ଗ୍ରୁପକୁ 3 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ଏଥିରେ ପି ଶକୁନ୍ତଳା ଉପସଭାପତି, ନିର୍ଦ୍ଦେଶକମାନେ ଉଦୟନାଥ ସେଠୀ, ବସନ୍ତ କୁମାର ସାହୁ, ଡି ନାରୀସିଙ୍ଗୁଲୁ ସାହୁ, ଅଭିରାମ ସେଠୀ, ଆନନ୍ଦ ସାହୁ, ରମେଶ ସାହୁ, ଝୁନୁ ସାହୁ, ମହେନ୍ଦ୍ର ରାଉଳ, ପୁରା ରାଉଳ, ଟି ଗୋପୀ, ଦକ୍ଷିଣପୁର ସେବା ସମବାୟ ସମିତି ସମ୍ପାଦକ ରମେଶ ଚନ୍ଦ୍ର ପ୍ରଧାନ, ହୁଗୁଳାପଟା ସେବା ସମବାୟ ସମିତି ସମ୍ପାଦକ ପି ସରୋଜ କୁମାର ପାତ୍ର, ଅନନ୍ତୀ ସମ୍ପାଦକ ଲକ୍ଷ୍ମୀ ନାରାୟଣ ଗୌଡ଼, ପାଣ୍ଡିଆଝୋଳି ସମ୍ପାଦକ ନାରାୟଣ କୁମାର ଭୂୟାଁ, ଟିକରପଡ଼ା ସମ୍ପାଦକ କାମନା ସେଠୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସନ୍ତୋଷ ଚୌଧୁରୀ ଉପସ୍ଥିତ କୃଷକମାନଙ୍କୁ ନିଜ ବକ୍ତବ୍ୟରେ କହିଥିଲେ ଯେ କୃଷକମାନଙ୍କ ନିମନ୍ତେ ଉପଲବ୍ଧ ଥିବା କୃଷି ଋଣ ବିଷୟରେ ବୁଝାଇଥିଲେ। ବଳରାମ ଯୋଜନାରେ ମଧ୍ୟ କୃଷକମାନେ ସାମିଲ ହୋଇ ଏହାର ଫାଇଦା ଉଠାଇ ପାରିବେ ବୋଲି କହିଥିଲେ। କୁକୁଡ଼ାଖଣ୍ଡି ସମବାୟ ବ୍ୟାଙ୍କ ମ୍ୟାନେଜର ଆଶିଷ କୁମାର ସାହୁ ନିଜ ବକ୍ତବ୍ୟରେ କହିଥିଲେ ଯେ ସରକାରଙ୍କ ପକ୍ଷରୁ କୃଷକମାନଙ୍କ ନିମନ୍ତେ ଯେଉଁ ସବୁ ସୁବିଧା ରହିଛି, ସେ ବିଷୟରେ ଅଧିକା ଜାଣିବା ପାଇଁ ମୋ ସାଙ୍ଗରେ ଯୋଗାଯୋଗ କରନ୍ତୁ, ଉକ୍ତ ସବୁ ସୁବିଧା ଆପଣମାନଙ୍କୁ ଯୋଗାଇ ଦିଆଯିବ ବୋଲି କହିଥିଲେ। ସେହିଭଳି କୈଳାସ ରଣା ନିଜ ବକ୍ତବ୍ୟରେ କହିଥିଲେ ଯେ ଚାଷୀମାନେ ସରକାରଙ୍କ ବଳରାମ ଯୋଜନାରେ ସାମିଲ ହୋଇ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଉଠାଇ ପାରିବେ। ପରିଶେଷରେ ସ୍ଥାନୀୟ ସେବା ସମବାୟ ସମିତିର ସମ୍ପାଦକ ଭାଗ୍ୟବାନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଚାରୁହାସମୟୀ, ଚାରୁହାସମୟୀ।
ପୂତପୟୋଧି ବିଧୌତ ଶରୀର।
ପାଳକ ବାଳ ସୁଶୋଭିତ ତୀରା।
ସାଜିତ ଅଙ୍ଗେ।
ଜ୍ଞାନ ପ୍ରଦର୍ଶିତ ନେତ୍ର।
ଚାରୁକଳାବଳୀ ଶୋଭିତ ଉତ୍କଳ ସୁରବର।
ବୋରିଗାଁ ଗ୍ରାମ ପଞ୍ଚାୟତ ଶୈବପୀଠର କଲ୍ୟାଣ ମଣ୍ଡପଠାରେ ବୋରିଗାଁ ସେବା ସମବାୟ ସମିତି ତରଫରୁ ଆୟୋଜିତ ହୋଇଥିବା ବ୍ରହ୍ମପୁର ଆଞ୍ଚଳିକ ସେବା ସମବାୟ ସମିତିର ସଭାପତି, ସମାଜସେବୀ ତଥା ସମାନ ସଭାପତି ବଡ଼ ଭାଇ
ଗ୍ରୁପ ଭିତରେ ବସିଛନ୍ତି ଝୁନୁ ସାହୁ, ସେ ମଧ୍ୟ ମଞ୍ଚକୁ ଆସନ୍ତୁ। ସେ ଆମ ସୋସାଇଟିର
ଦେଖନ୍ତୁ, ଏପଟେ ଦେଖନ୍ତୁ।
ଧନ୍ୟବାଦ। ଏବଂ ଆମର ପୂର୍ବତନ ଧନ୍ୟବାଦ।
ଦାଦା, ଏଇଠି ଦେଖିନି, ଏଇଠି ଦେଖ।
ଧନ୍ୟବାଦ ଏବଂ ଧନ୍ୟବାଦ, ଧନ୍ୟବାଦ।
କୁକୁଡ଼ାଖଣ୍ଡି ବ୍ଲକର ମଧ୍ୟ ଆମ ବିଜେଡ଼ିର ସଭାପତି ସୁରେଶ ସାହୁଙ୍କୁ ବ୍ଲକର ନାରାୟଣ ସାହୁ
ସମସ୍ତ ନିର୍ଦ୍ଦେଶକମାନଙ୍କୁ ଆମର ଅଜିତ ସାହୁ, ସତ୍ୟଭାମା ବେହେରା ଏବଂ ତତ୍ସଙ୍ଗେ ସଙ୍ଗେ ବର୍ତ୍ତମାନ ଟି ନରସିଂହ କୁକୁଡ଼ାପଟା ସେକ୍ରେଟାରୀଙ୍କୁ ଅନୁରୋଧ କରୁଛି ଆମର ନିର୍ଦ୍ଦେଶକ।
ସମସ୍ତ ମୋର ମା ମାଉସୀ ମାନେ, ଚାଷୀ ଭାଇ ଭଉଣୀମାନେ, ଏସ୍ଏଚଜି ଗ୍ରୁପ ମା ମାନେ ଏବଂ ସମସ୍ତ ସମ୍ପାଦକ ଭାଇମାନେ, ମିଡ଼ିଆ ଭାଇମାନେ ଏବଂ ମୋର ମଞ୍ଚାସୀନ ସମସ୍ତ ମୋର ବୟୋଜ୍ୟେଷ୍ଠ ଭାଇ ଏବଂ ସୁରେଶ ଭାଇ, ସନ୍ତୋଷ ଭାଇ, ପୂର୍ଣ୍ଣ ଭାଇ, ଗୋବିନ୍ଦ ଭାଇ, ଆମର ରଘୁ ଭାଇ ଏବଂ ମୋର ରାଜନୀତିକ ଗୁରୁ କହିଲେ ହବ ଶ୍ରୀ କୈଳାସ ରଣା ମଞ୍ଚାସୀନ ଏବଂ ଆମର ସମବାୟ ସମିତି ବ୍ୟାଙ୍କର ମ୍ୟାନେଜର ସାର୍, ସମସ୍ତଙ୍କୁ ମୋର ନମସ୍କାର।
ପ୍ରଣାମ ଜଣାଇବାକୁ ଚାହୁଁଛି। ଆଜିର ଏହି ସଭାରେ ଉପସ୍ଥିତ ସାରସ୍ୱତ ସଜ୍ଜନ ମଣ୍ଡଳୀଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଏହି ପବିତ୍ର ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ସମ୍ମାନନୀୟ ଅତିଥିଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଜିଲ୍ଲାସ୍ତରୀୟ, ସମିତି ସ୍ତରୀୟ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପନ୍ତ ଓଡ଼ିଶା।